ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। Welcome to my channel Sarojana lifestyle. ଦେଖନ୍ତୁ, ଆଜି ଆମ ଗାଁରେ ହୋମ ପାଠ କରାଯାଉଛି। ଏ ହୋମ ପାଠ କ'ଣ ପାଇଁ କରାଯାଉଛି, ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ଭାଇନାମାନେ ଆସିଲଣି ଏରି, ହୋମ ପାଠ ବି ଆରମ୍ଭ ହୋଇଗଲେ। ଗ୍ରାମରେ ସମସ୍ତେ ଲୋକ ବି ଆସିଲଣି ହେରି ଧୀରେ ଧୀରେ। ଦେଖନ୍ତୁ, ଏ ଯେଉଁ ସିଂହାସନଟି ଆପଣମାନେ ଦେଖୁଛନ୍ତି, ଏ ସିଂହାସନଟି ଆମ ଗାଁର ପ୍ରତ୍ୟକ୍ଷ ଠାକୁର ପ୍ରଭୁ ମହାବୀର ମନ୍ଦିରରେ ଅଛନ୍ତି, ସେପଟୁ ଆସିକି ଏପଟେ ହିଁ ଆଜିଠୁ ରହିବେ, କାହିଁକିନା ତାଙ୍କର ସେ ଘର ଭଙ୍ଗା ହେବ ଏବଂ ନୂତନ ମନ୍ଦିର ତିଆରି କରାଯିବ। ସେଥିପାଇଁ ଏ ଘର ପ୍ରତିଷ୍ଠା କରାଯାଉଛି ଏବଂ ବହୁ ବହୁ ବର୍ଷ ଧରି ଠାକୁର ସେଇ ଘରେ ହିଁ ରହିଲଣି। ଠାକୁର ସେ ହେଉନ୍ତି ପ୍ରଭୁ ମହାବୀର, ତାଙ୍କୁ ଉଠେଇବ କିଏ? ସେଥିପାଇଁ ଟିକେ ଯଜ୍ଞ ପାଠ କରାଯାଉଛି। ଆଉ ଯେହେତୁ ବହୁ ବର୍ଷ ଧରି ରହିଲଣି ସିଏ, ତାଙ୍କୁ କେହି ବି ଏଠି ଉଠେଇ ପାରିବେ ନାହିଁ। ସେଥିପାଇଁ ହୋମ ପାଠ କରାଯାଉଛି। ଦେଖାଯିବ ପ୍ରଭୁ ଉଠିବେ ନା ନ ଉଠିବେ। ଚାଲନ୍ତୁ ଦେଖିବା ଠାକୁରଙ୍କର ଶେଷ ଥର ପାଇଁ ଏହି ଆସ୍ଥାନଟିକୁ। ଦ୍ୱାର ବି ଭଙ୍ଗା ସରିଲେ, କାହିଁକିନା ଆସିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେବ ବୋଲି। ଏସବୁ କଢ଼ା ହେଇଯିବ, ଏଇ ଘଣ୍ଟି ହେରିକା ସବୁ କଢ଼ା ହେଇଯିବ। ପ୍ରଭୁ ଖାଲି ଏ ଆସ୍ଥାନରେ ନଥିବେ, ଏଠୁ ଯାଇଥିବେ ହେରି। ଆଉ ଏବେ ଭଜନ ସଂହାର କାର୍ଯ୍ୟକ୍ରମ ବି ଆରମ୍ଭ କରା ହେଇଯିବ। ପୁରୋହିତମାନେ ବି ଯଜ୍ଞ କରନ୍ତି। ଦେଖନ୍ତୁ, ଏବେ ସମୟ ହେଇଯାଇଛି, ପ୍ରତୀକ୍ଷାର ଅନ୍ତ ଘଟିଯାଇଛି। ବହୁ ସଂଖ୍ୟାରେ ଲୋକ, ବହୁ ସଂଖ୍ୟାରେ ଲୋକ ଆସି ପହଞ୍ଚି ସାରିଲେଣି ଆମ ଗାଁରେ। ଗାଁ ଲୋକଙ୍କର ଗୋଟିଏ
ଏ ଲାଇଟ୍ କିଏ ଦେଖଉଛି? ଲାଇଟ୍।
ଅନ୍ଧାର ହଉଛି, ବାହାରକୁ ଚାଲ। ଯାହାର ଆବଶ୍ୟକ ନାହିଁ, ଅନ୍ଧାର ହଉଛି, ବାହାରକୁ ଚାଲ। ଟିକେ ବାଟ ଛାଡ଼, ଅନ୍ଧାର ହଉଛି, ବାଟ ଟିକେ ଛାଡ଼, ବାଟ ଟିକେ ଛାଡ଼।
ଫୁଲ।
ନାଇଁ, ସେମିତି ସଳଖ ନା।
ଟିକେ ଥିଲା ପଛକୁ ଆଉଛି କି ନା? ଜଷ୍ଟ ଟିକେ
ନା ନା, ଟିକେ ହାଲକେଇ ରହିବେ।
ସେଠି କେତେ ଉଞ୍ଚାରେ ଥିଲେ, ଏଠି ନିଚକୁ ଆସିଲେ ଟିକେ ଜଣା ପଡୁଛି। ପତାକା ପାଇଁ ବାଉଁଶଟା କଣିଆ।
କଣ ଗୋଟେ ଗାତ ଖୋଳ।
ଟିକେ ଅନ୍ଧାର ଛାଡ଼ିଲେ।
ହାଇ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସୁନ୍ଦର ଲାଇକ୍ ଟିଏ କରିବେ, ସେୟାର ଟିଏ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।